दो फीमेल ऑफिसर्स ने मेरे बाल पकड़ के जोर से खींच खींच के मुझे मारना पीटना शुरू कर दिया।
ଲୁଚି ଯାଇଛି ନିର୍ଯାତନା ଘଟଣାର ପୃଷ୍ଠଭୂମି। ଭୁବନେଶ୍ୱର ଭରତପୁର ଥାନା ଏବେ ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ପୋଲିସଙ୍କ କାର୍ଯ୍ୟଦକ୍ଷତାରେ ଉଠୁଛି ପ୍ରଶ୍ନବାଚୀ। ଖାକି ବର୍ଦ୍ଦିରେ ଲାଗିଯାଇଛି କଳା। ଆଲୋଚନାର ବିଷୟ ହୋଇଛି ପୋଲିସର ବ୍ୟବହାର। ଭରତପୁର ଥାନାରେ ଯାହା ଘଟିଲା ତାହା ଅତ୍ୟନ୍ତ ନିନ୍ଦନୀୟ। ଯିଏ ବି ଦୋଷୀ କଠୋର କାର୍ଯ୍ୟାନୁଷ୍ଠାନ ଜରୁରୀ ଏବଂ ଦୋଷୀ ଜାଣିବାକୁ କ୍ରାଇମବ୍ରାଞ୍ଚ ତଦନ୍ତ ଅବଶ୍ୟ ଚାଲିଛି। 24 ବର୍ଷର ସରକାରଙ୍କ ତଦନ୍ତ ଭଳି ଏହା ହେବନି ତ? ଆସିଛି ନୂଆ ସରକାର। ଏବେ ଏହି ଘଟଣାକୁ ମାଧ୍ୟମ କରି ସମଗ୍ର ପୋଲିସ ବାହିନୀକୁ କାଠଗଡ଼ାକୁ ଘୋଷାଡ଼ି ଅଣାଯାଉଛି। ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି ଅନେକ ବରିଷ୍ଠ ପୋଲିସ ଅଧିକାରୀ। ଘଟଣାରେ କେତେକ ସମ୍ବେଦନଶୀଳ କଥାକୁ ଆଲୋଚନାକୁ ନିଆଯାଇଥିବା ବେଳେ ତାହାର ପୃଷ୍ଠଭୂମିକୁ ଘୋଡ଼ାଇବାକୁ କେତେକ ସ୍ଥଳରେ ଉଦ୍ୟମ ହୋଇଥିବା କୁହାଯାଇଛି। କେଉଁ କାରଣରୁ ଥାନା ମଧ୍ୟରେ ଏଭଳି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଲା, ତାହା ଆଜି ପ୍ରଶ୍ନବାଚୀ। ଘଟଣାକୁ ତନ୍ନ ତନ୍ନ କରି ଅନୁଧ୍ୟାନ କଲେ ଜଣାପଡ଼ିବ କେଉଁ ସ୍ଥିତିରେ ଭରତପୁର ଥାନାରେ ପୋଲିସର ଧୈର୍ଯ୍ୟର ବନ୍ଧ ଭାଙ୍ଗିଥିଲା। ମହିଳା ହିଂସା ବିରୋଧରେ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି ଏବଂ ମହିଳା ନିର୍ଯାତନାକୁ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। Bureau report, Jagrut 24 news.